ନମସ୍କାର, ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ରେକଫାଷ୍ଟଟିଏ ନେଇକି ଆସିଛି। ଏହାକୁ ବନେଇବା ବହୁତ ସହଜ ଏବଂ ଏହାକୁ ବନେଇବା ପାଇଁ ଖୁବ୍ କମ୍ ସମୟ ମଧ୍ୟ ଲାଗେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଚୁଡ଼ାରେ ତିଆରି ମେଥି ଚକୁଳି। ଏହି ରେସିପିଟିକୁ ବନେଇବା ପାଇଁ ମୁଁ ଏଠି 1 କପ୍ ଚୁଡ଼ା ନେଇଛି। ଚୁଡ଼ା ମୋଟା କିମ୍ବା ପତଳା ଯାହା ବି ହେଇପାରେ। ଏଇଠି ମୁଁ ହାଫ୍ କପ୍ ଅରୁଆ ଚାଉଳ ନେଇଛି। ହାଫ୍ କପ୍ ଅରୁଆ ଚାଉଳ ପାଇଁ 1 ଚାମଚ ମେଥି ନେଇଛି। ଏହି ଚାଉଳ ସହିତ ମେଥିକୁ ମିଶାଇକି ଏହାକୁ 4-5 ଘଣ୍ଟା ପାଇଁ ବତୁରେଇ ନେବି। ଦେଖନ୍ତୁ, ସେହି ଚାଉଳ ଏବଂ ମେଥିକୁ 5 ଘଣ୍ଟା ପୂର୍ବରୁ ମୁଁ ପାଣିରେ ବତୁରେଇକି ରଖିଥିଲି। ଏହାକୁ ଏବେ ମୁଁ ଧୋଇକି ସଫା କରିକି ରଖିଛି। ଚୁଡ଼ାକୁ ମଧ୍ୟ ଅଧଘଣ୍ଟାଏ ପୂର୍ବରୁ ପାଣିରେ ବତୁରେଇକି ରଖିଛି। ବର୍ତ୍ତମାନ ଚାଉଳ ସହିତ ଏହି ଚୁଡ଼ାକୁ ମିଶାଇ ନେବି ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏହାକୁ ବର୍ତ୍ତମାନ ମୁଁ ବାଟି ସାରିଲି। ଏହାର କନସିଷ୍ଟେନ୍ସି ଏମିତି ମୋଟା ଅଛି। ଏହାକୁ ଆପଣମାନେ ବେଶୀ ପତଳା କରିବେନି। ଯଦି ଏହା ଆପଣମାନଙ୍କୁ ଅଧିକ ମୋଟା ଲାଗୁଥାଏ, ତାହେଲେ ଏଥିରେ ଅଳ୍ପ ଟିକେ ପାଣି ଦେବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏହିପରି ଭାବରେ ରଖିବେ। ୟାଠୁ ଆଉ ଅଧିକ ପତଳା କରିବେନି। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଅଳ୍ପ ଟିକେ ବେକିଂ ସୋଡ଼ା ଦେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବି। ବର୍ତ୍ତମାନ ଏ ବେଟରଟି ପିଠା ବନାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ନେଇଛି। ସେଥିରେ 1 ଚାମଚ ତେଲ ଦେଇଦେଲି। ପ୍ୟାନ୍ଟି ଅଳ୍ପ ଗରମ ହେଇଗଲା ପରେ ସେହି ବେଟରରୁ ଗୋଟେ ଡଙ୍କି ସେଥିରେ ଦେଇଦେବି ଏବଂ ଏହାକୁ ଚକୁଳି ପରିକା ବନେଇ ନେବି। ଏହି ପିଠାଟିକୁ ବେଶୀ ପତଳା କରିବେନି, କାହିଁକିନା ଏହା ଚୁଡ଼ାରେ ତିଆରି ହେଇଥିବାରୁ ଚକୁଳି ପିଠାଟି ବହୁତ ନରମ ହେଇଥାଏ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବରେ କଣା ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ଏବେ ପିଠାଟିକୁ କେୟାରଫୁଲି ଆମେ ଓଲଟେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ାରେ ତିଆରି ମେଥି ଚକୁଳି। ବାକି ଥିବା ବେଟରକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଏମିତି ପିଠା ବନେଇ ନେବା। ଏହି ପିଠାଟି ବହୁତ ନରମ ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଦେଖିଲେ ତ, ଏହା କେତେ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଇନଷ୍ଟାଣ୍ଟ ମେଥି ଚକୁଳି ମଧ୍ୟ କହିପାରିବା। ଏହାକୁ ଆମେ କିଛି ବି ସବଜି ସହିତ କିମ୍ବା କୌଣସି ଚଟଣି ସହିତ ଲଗେଇକି ଆରାମସେ ଖାଇପାରିବା। ଦେଖନ୍ତୁ, ଏହି ପିଠାଟି ସୁନ୍ଦର ଭାବରେ କଣା କଣା ହେବା ସହିତ ନରମ ମଧ୍ୟ ହେଇଛି। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ସହିତ। Bye bye, thank you.